ରହିଗଲା ଟାକରା ଫୁଟେଇକିରି ଖାଇବା। ଆଉ ତାପରେ କଣ କହିଲା ଜାଣିଛ?
ହେଲେ ଆଉ ତାପରେ ଆଉ କଣ? କଣ କହିଲା?
କହିଲା, କାଲି ଶୁକ୍ରବାର ତ ଭଜା ଖାଇକି ତେଲ ମସଲା ଦେହଟା ଗରମ ହେଇଗଲା, ଆଉ ଯାଉ ଟିକେ କରୁଛନ୍ତି। ହେଲେ ଯାଉ କରିବାକୁ ଜାଳ ଥିଲେ ତ।
ଜାଳ କୋଉଠୁ ଆଣିଲୁ ରେ ଝିଅ?
ମାଗିକିରି ଆଣିଲେ। ଆଉ ଯାଉ ତ ଦୋଷ ଥିଲା, ଜାଳକୁ କିଛି ନଥିଲା ଗୋ, ଜାଳକୁ କିଛି ନଥିଲା।
କାହାଠୁ ମାଗିଲୁ ବା?
ସୀମା ଘରୁ ଆଣିଥିଲି ମାଣ୍ଡିଆ ନଡ଼ା ଗୋ, ମୋତେ କି ପାଗଳ ଲୋଡ଼ା।
ଅଳିଆ ପିଲା ଗୋ,
ତାପରେ କଣ କହିଲା ଜାଣିଛ କି ଭାଇନା?
କଣ କହିଲା?
କହିଲା, ଯାଉ ଭାତ ଖାଇଲୁ, ରାତିରେ ଜର ହେଇଗଲା, ଆଉ ପାଟି କିଛି ଭଲ ଲାଗୁନି, ଆଉ ଆମ୍ବିଳି ଆମ୍ବିଳି ବାଜିଲେ ପାଟିକି ଭଲ ଲାଗିବ।
ହଁ। ହେଲେ କଣ କଲୁ?
କାନ୍ଦି ଟିକେ କର ବୋଇଲା।
କାନ୍ଦି କଲୁ?
ହଁ, ହେଲେ କାନ୍ଦି କରିବାକୁ କିଏ ଥିଲେ ତ।
ହେଲେ ଆଉ କୋଉଠୁ ଆଣିଲୁ?
ମାଗିକିରି ଆଣିଲି। ଆଉ କାଞ୍ଜିକି ଯେ ମନ ହେଲା, ଖୁଦ କି କଣି ନଥିଲା ଗୋ, ଖୁଦ କି କଣି ନଥିଲା।
କାହାଠୁ ମାଗିଲ ବା? କାନ୍ଦିକି
ସୁନା ଘରୁ ଆଣିଥିଲି ଖୁଦ ଦିଆଳା ଗୋ, ମୋତେ କି ପାଗଳ ଲୋଡ଼ା।
ଅଳିଆ ବୁଆ ଗୋ, ମତେ କି ପାଗଳ।
ରେ ଉଲା,
ଓ।
ଆହୁରି କେତେ ଦୂର ଅଛି ରେ?
ମନେ ଉଲା ନାଇଁ ଲୋ।
ଆଉ କଣ?
ମନା ଉଲା ସିଂ କ୍ଷୀର ଛୋଡ଼ିଗଲେ ସାଲା।
किसको छोड़ेगा नहीं?
କ୍ଷୀର ଛୋଡ଼ିଗଲେ ସାଲା।
ହଁ, ଯା ପିରିଆ ଧରଥା। ଆଉ କେତେ ଦୂର ଅଛି ରେ?
ଆଉ ଚିଚି ଅଛି ଲୋ ବୋଉ।
ଆଉ ତୋ ନନାକୁ ଦେଖିଛୁ କି ରେ?
ମୋ ନନାକୁ ନାଇଁ ତ।
ହଁ।
ଇ ଗାଈ ପରେ ଲେଖିଥିଲେ କୁଆଡେ ଡାକି ମୋ ନନାକୁ।
ଆଉ ତୋ ନନାକୁ ଡାକେ ରେ।
ଏ ବାବୁ।
ଓ।
ଏଇଟା ମୋ ନନା ଲୋ।
ନାଇଁ ରେ, ଏଇଟା ତୋ ମଉସାଟା।
ମଉସାଟା?
ହଁ।
ମଉସା, କ୍ଷୀର ପିଇବୁ? ଆଉ କେମିତି ଲୋ, ଗୀତ ଗାଇଲେ ଆଇବ?
ହଁ, ତମ ଦିଦି ଯୋଉ କହିଥିଲେ ସେ ଗୀତଟା ଗାଉନୁ।
ଅମରା ଦିଦି।
ହଁ, ଯୋଉ ଅଣ୍ଡା ଦେଇଥିଲେ।
ଯୋଉ ଅଣ୍ଡା ଦେବାର, ଲକଡାଉନରେ ଚାରି ଚାରିଟା ଅଣ୍ଡା ଦେବାର, ସେ କୁକୁଡ଼ା ହେଲେ କକର କକର କର।
ହଁ।
ସେ ଗୀତଟା ଗାଇ ନା?
ହଁ, ଗା।
ଏ ଚଞ୍ଚଳ ବୋଲି ଦନକୁ ଦେଖି ଲାଗିଛି କେତେ ଗହଳି, ଥାରେ ତୁ ପିନା ତୁ। ଏ ଚଞ୍ଚଳ ବୋଲି ଦନକୁ ଦେଖି ଲାଗିଛି କେତେ ଗହଳି, କିଏ ପିନ୍ଧିଛି ନେଳିଆ ଶାଢୀ, କିଏ ପିନ୍ଧିଛି ନାଲି ଲୋ, ଆଗଟା ମାଇପ ମୋର ପଛଟା ଛାଲି। ଶାଳୀ ପାଇଁ ଛଡୁ ମାର ଆଣିଥିଲା କଦଳୀ।
କେଡି କେଡି?
ନାଗମୁରୁ କଦଳୀ।
କେତେ ବଡ ବଡ ହେଇଥିବ।
କେତେବେଳେ ଏ ସରୁ ବର ଆଣିଥିଲା ଶାଳୀ ପାଇଁ କଦଳୀ, ତା ପାଇଁ ଆଣିଛି ମୁଁ ଏଇଠି ଅଙ୍ଗୁର କୁଳିଲ, ଆଗଟା ଡାଲିକି ମୋର ପଛଟା ଛାଲି। ଏ ମନ ନାଇଁ ଥିଲା ନୂଆପଡ଼ା ଗଡର ଜାଣିଲ ବୋଉ, ମୋ ନନା ନାଇଁ ଲୋ।
ଓ। ହଁ।
ଏ ନୂଆପଡ଼ାର ଖଣ୍ଡିଆ ସାହିରେ
ଜାଣିନି ରେ।
ନାଇଁ ତ କି ଦିଆ ଅଛି?
ସିଏ ତାଳ ଗଛ ପରି ବାଙ୍ଗରାଟା।
ତାହେଲେ ଅଛନ୍ତି ବାଙ୍ଗରା।
ହଁ, ଆଉ ଦା ପରି ସଳକଡା।
ହଁ, ଦା ପି ଥୋଡ଼ା।
ହଁ, ପଣି।
ହଁ
କଲରା ପରି ଚିକଣଟା।
ହଁ,
ହଁ, ଜହ୍ନି ମଞ୍ଜି ପରି ଗୋରାଟା, ହାତରେ ଗୋଟେ ଗଳେଇଛି, କାନ୍ଧରେ ଗୋଟେ ପକେଇଛି, ଆଉ ଅଣ୍ଟା ତଳେ ଗୋଟେ ଧରିଛି।
ଅଣ୍ଡର ଅଛି।
ହଁ
ଏଇଟା କିଏ ଆନ୍ଧ୍ରା ଲାଗିଲା ତେଲ ଖାଲି ପେଲି ପଳଉଛି।
ହଁ।
ନନା ଅଣ୍ଟାରେ ଗୋଟେ ଗଳିଛି ବୋଲେ ଏଇଠି କୁଡ଼ିଆ ବଇଥିବ ଆଉ ଭୋକ ହଉଥିବ ଆଉ କାକୁତି କାକୁତିରେ ମେଢା କରିବା ପିଲାଟା ତ। ଏ ନନା, ଏ ନନା, ଏ ପୁଅ, ଏ ବୋଉ, ଏ ଖଣ୍ଡିଆ ସେ ଲୋକ ଚାଲାକି ହେଇଗଲେଣି ଲୋ।
ଓ, ଆଉ ଗାଁର ତୋ ନନା ହେଇଯିବେ। ତତେ ତ କହିଲି ଚିହ୍ନିରି ଡାକିରି ଆଣୁ, ଏ ନନାଲ ନନାଲ କାଣେ ହଉଛୁ?
ତୁ ଘରକୁ ଯା, ଦାଦା କହିଥିବ ଚଣା ଭରି ଦେଇଥା।
ହଁ,
ୟା ତ ହେଇଥିବ ଆଉ ଆମର ଖାଇବା କି ଦେଉଛି ଆଉ। ଏ ନନା, ତୁମ ନନା
ହଇରେ, କିଏ ମ ତୁ? କିଏ ରେ ତୁ? ଉଲା ବୋଇଲେ ଉଲା ବୋଇଲେ ଉଲା ଯେ ତୁ କିଏ? ତୁ କାହା ପୁଅ? ମୁଁ କିଛି ଜାଣିନି କି ଶୁଣିନି। ହଁ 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 ହଁ, କାହା ପୁଅ ତୁ?
ବୋଉର ପୁଅ ରେ।
ଆଉ ତୋ ବୋଉର ପୁଅ ନାହିଁ, ତୁ ଆଉ କାହା ପୁଅଟା ହେଇଥିବୁ କି? ହଇରେ, ଏଇଟା କିଏ ହେଲା?
କିସ ବା? ଏଟା ତମ ସାନ ପୁଅଟା ବା, ତମ ସାନ ପୁଅଟା।
କିଏ ହେଲା? ଆକୁ ମୁଁ କେବେ ଦେଖିନି କି ଜାଣିନି।
ବେଲେ କାଣା ଦେଖିବ? ବିହନ ପକେଇଦେଲା ପହଲରି, ଆଉ ଦେଖିବ କାଣା?
ହଁ,
ବିହନ ପକେଇ ଦେଇକି ପହଲରି 2 ମାସକୁ ହେଇଥିଲା ପେଟକୁ, ଆଉ କାଣା ଦେଖିବ?
ହେଲେ ଇଏ ଏବେ କୋଉଠି ଥିଲା?
ଇଏ ତା ଅଜାରେ ଥିଲା।
ହଇରେ ପୁଅ,
କିସ ହେଲା ରେ? କିଟା
କିଏ ନେଲା ବା? ତାର କେବେ ଛଡ଼େଇ ଆଣୁଛୁ? କିଏ ଏପଲ୍ଲା ଆଣିଛି ବୋଲି କହୁଛି? କିଏ ଦେଇଦେଲେ ମାନେ ସେ ଧୋବାଇଲା ଆଣି ଦେଲେ, ଦେଇଦେ ଦେଇଦେ।
ତୁ କାନ୍ଦୁଛୁ କି ପାଇଁ ରେ?
ହଇରେ ପୁଅ, ତୁ କୋଉଠି ଥିଲୁ ଆଜି ପର୍ଯ୍ୟନ୍ତ?
ମୋ ସ୍କୁଲରେ ପାଠ ପଢୁଥିଲି ରେ।
କୋଉ ସ୍କୁଲରେ ମା?
ମୋ ନୂଆପଡ଼ା ଶୁଣାଇ ରେ, ମୁଁ ସରକାରୀ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ପଢୁଛୁ ସରକାରୀ ସ୍କୁଲରେ? ହେଲେ ଆଜି ପାଇଁ ଆଜି ପର୍ଯ୍ୟନ୍ତ ଦେଖା ଦେଇ ନଥିଲୁ ତ ଅଜାହାର ଥିଲୁ କିରେ? ଅଜାହାର ସ୍କୁଲ ଯାଇନି ହେଇଥିଲୁ?
ଅଜାହାର ଚାନ୍ଦପୁର ଅଜାହାରେ।
ହଁ ହଁ, ହଉ। ହଇରେ, ଏତେ ବଡ଼ ଉଚ୍ଚ ଘଟଣା କଲୁ ଯେ ସିଏ ଏବେ ଖାଇବ 4ଟା ହେଲାଣି।
ଓ, ଆଉ ଚାଉଳ ନଥିଲା ଆଉ।
ଚାଉଳ ନଥିଲା?
ହଁ,
ଚାଉଳ ନଥିଲେ ଏଡ ବଡ ଗାଁରେ କାହାକୁ ଚାଉଳ ଗଉନେ ମାଗିକିରି ଆଣିପାରିଲୁ ଯେ ଚାଉଳ ନଥିଲା ବୋଲି ଦାଣ୍ଡରେ ଆଇକି କହୁଛୁ କିଲୋ?
ତାଙ୍କର ଭୋଜିକି ନେଇ ଯାଇଥିଲେ ଆଉ ତା ଭାଇନାର
କାହାର ଭୋଜି ଯିବ? ହେଲେ ତାଙ୍କର ଭୋଜି ନେଇଗଲେ ହଜାର ବଡ ବସ୍ତିରେ କାହାକୁ ଚାଉଳ ଗଉଣି ଆଣିକି ରୋଷେଇ କରି ଆଣିପାରିଲୁ, ଆତୁଲା ବେଳୁ ଘଟଣା କରି ଯାଉଛୁ।
ନାଟ ଦେଖ,
ଆଉ ନିହାତି ତାଙ୍କ ଘରେ ଆଣିଲୁନୁ।
ହଁ ହଁ,
ତାଙ୍କେ ନାଟ ଦେଖିବାକୁ ପଳେଇ ଯାଇଥିଲେ, କବାଟ ବନ୍ଦ ଥିଲା।
ଦେଖି ପଳେଇଥିଲେ ମାନେ ଏତେ ବଡ ଘଟଣା ଉଚ୍ଚ କରି ଆଣୁଛୁ।
ଆଉ କଣ କରିବି, କିଛି ତ ନଥିଲା।
ହଉ ହଉ, ହରି ଗୋଟେ କାମ କରେ, ତୋ ଦଦାକୁ ଡାକେ, ସେ ରାଗିକିରି ଅଛି ବୋଲିକିରି ରାଗିକିରି ଅଛି, ତାକୁ କଣ ହେଇ ଡାକେ, ତାକୁ ଦିଅ।
ହଁ, ମୋ ପୁଅକୁ ଆଜି କେତେ ଦିନ
ନନା କେତେ ଭଲ ପାଉଛନ୍ତି ରେ। ମୋ ଦାଦା ରାଗି ଯାଇଛି। ଏ ବୋଉ, ଆଜି ଚଣା ଭାଇ ଦବ ସିଏ।
ଓ ଦେଖିବା ଗଲେ।
ଦାଦା ରାଗିଲା ବେଳେ ଶୁଣିଗଲ ବୋଉ। ଦାଦା କି ଦାଦା ନା?
ଦାଦା କିନ୍ଦିଆଟା ବେଲେ ଦାଦାକୁ ଦେଖିଲେ ପୁରା ପତଳା, ଦେଖିଲେ ବିକିଳିଆ ଲାଗୁଛି।
ହଁ, ବିକେଇ ଲାଗୁଛି ତତେ।
ହଁ, ଆଉ ଦେଖିକିରି ଖୋଜିରି ଆଣେ।
ଦାଦା ବିକେଇ ବୋଲେ କି ଷଣ୍ଢ ଭଳିଆ ଅଛି ନା ବୁଦା ଭଳିଆ ଅଛି ଲୋ? ମୋ ବୋଉ ନନା ଭଳିଆ ହେଇଛି ଲୋ।
ହଁ ରେ, ତୋ ବାବାର ତଳଟା ଜାଣିନୁ ରେ ତୁ?
ବାବା ତୋଟା ଜାଣିନି। ଏ ଦାଦା ଲୋ, ଏ ଦାଦା ଲୋ, ନୂଆପଡ଼ା ଖଣ୍ଡିଆ ସାହି ରେ, ନୂଆପଡ଼ା ଖଣ୍ଡିଆ ସାହି।
କଣ ଆଇଛୁ?
ୟାର ଆଗା
ଯାଉ ଯାଉ, କେ କଣ ଆଇଛୁ ତୁ?
ବୋଉ ମୋର ଘଟଣା ଆଣିଛି ରେ।
ତୋ ବୋଉ ଘଟଣା ଅଛି, ତୁ କି ଆଇଛୁ?
ମୋ ତା ଭାତ ଖାଇବାକୁ ଆଇଥିଲି।
ଭାତ ଖାଇନ କି?
ନା, କ୍ଷୀର ପିଉତି ଛରିଗଲା। ଏ ଦାଦା,
ହଁ,
ତା ପଛରେ ଗୋଟେ ଆଇଛି, ବିହାରୀ ବାଲି ଆଇଛି ନା ଅଛି ଆଉ।
ଏଇଟା
ହଁ, ସେ ବିହାରୀ ବାଲି ଇଏ ନା, ଓଡ଼ିଆ ହାତ ନାହିଁ।
ଆକୁ ଓଡ଼ିଆ ଖାଉନି? आता नहीं, आ क्या आता है?
ତୁ ପଚାର ନା, ସେ ବୋଲେଗା।
ये तुम्हारा क्या लगता है? हाँ, तेरा मामी।
ये मेरा मम्मी लगता है। क्या?
और तू मेरा क्या लगता है?
बीबी।
बीबी। ये तो बीबी, तू भी बीबी है, तेरा मामी मेरा बीबी है।
हाँ,
हाँ, ये तू क्यों आया?
मैं घूमने के लिए आया है। घर पे आम का अचार बनाया था, आम का अचार बनाने देना आया है आपको।
ओ, उड़ीसा घूमने के लिए आया।
हाँ।
हाँ, ए ବୋଉ, କାଇଁ ଘଟଣା ହলো? ଭୋକ ହେଲାଣି।
ତମେ ଓହ୍ଲେଇ ଦିଅ।
ସେ 5 ଆଣୁ, ଘଟଣା ଆଣୁ ଆଉ ମୁଁ ଦେବି। ହଲୋ ହଲୋ।
ଓହ୍ଲେଇ ଦିଅ।
ହଁ।
ଓଲିଆର ବୋଉ ନା, ସେ ଝୁକେଇକା ଇଚ୍ଛା ହେଲା, ବୁଲେଇ ଦେ ତୁ।
ହଁ, ଓହ୍ଲେଇବାକୁ ପଡିବ କି ପାଇଁ ଝୁକିବନି ରେ?
ସେ ଭିତରେ କା ଜାଣିନି ରେ, ସିଧା ଫିଟିଯିବ।
ହଁ, ହଉ ଟିକେ ନୁହେଁ।
ହଉ, ଇଏ ମୋଟା ଓହ୍ଲେଇ ଦଉନ।
ଚାଲ ତ ତୋର ହେଲେ ସବୁ ଘର କି ମନେ ଆଇଛି କି?
ହଁ, ଆଉ କିଏ ପାଇଁ ହେଇଛ?
ହଁ
ଆଉ
ହଁ, ଥାଳେ ଥାଳେ ଥାଳେ। କିରେ, ତୁ କେମିତି ଧରିଛୁ କି? ଖାଲି ହାତରେ ଠିଆ ହେଇଛୁ? ଓହୋ, ନଟା ଲାଗିଲ। ହେ, ଏଇଟା ଆମେ ପାନା ଖାଉଛ ନା ଆଇଲେ ତମେ ସବୁ? ଏ ପରଟା ଖାଇବା କିନି? ପରଟା ଖାଇବା କିନି?
ହଁ।
ନାଇଁ ନାଇଁ। ହଁ, କୋଉଟା ଟାଙ୍ଗିଲେ କାଇଆଡ଼ା? ତୁ କିସ ଆଣିଥିଲୁ? ବେଗକୁ ଆଣିଛୁ, ବେଗକୁ ଆଣିଛୁ। ଏ ବୋଉ, ଘଟଣା ଇଆଡ଼େ ଆଣିବି, ମହାପୁରୁ ଅଛନ୍ତି ଇଆଡ଼େ କି ନା?
ଓ